ଆଜି ପୁଣି ବସିଛି କଂଗ୍ରେସର ନିରଞ୍ଜନ ହଟାଅ ଗୋଷ୍ଠୀର ବୈଠକ। ଭୁବନେଶ୍ୱର ଏକ ହୋଟେଲରେ ଏମାନେ ଏକାଠି ହୋଇଛନ୍ତି। ବିଧାୟକ ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯିବା ପ୍ରସ୍ତାବକୁ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚାଇବା ଏଜେଣ୍ଡାରେ ଏହି ବୈଠକ ବସିଛି। ନିରଞ୍ଜନଙ୍କୁ ହଟାଅ ମୋକିମଙ୍କୁ ଗାଦିରେ ବସାଇବାରେ ଲବି କେମିତି ଦିଲ୍ଲୀ ଦରବାରରେ ଉଚିତ ଭାବେ ଉପସ୍ଥାପିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ପାନ୍ଥ ନିବାସ ବୈଠକ ପରେ ପିସିସି ସଭାପତିଙ୍କ ଘରେ ମଧ୍ୟ ବୈଠକ ବସିଥିଲା। ତେବେ ଆଜି ପୁଣି ଏହି ଗୋଷ୍ଠୀ ଏକାଠି ହୋଇଛନ୍ତି। ଯେଉଁମାନେ ଏକାଠି ହେଉଛନ୍ତି, ଯାହା ନାଁ ସୁପାରିଶ କରୁଛନ୍ତି, ସମସ୍ତେ ନିରଞ୍ଜନଙ୍କ ସମର୍ଥନ ଭାବେ ଜଣାଶୁଣା ହୋଇଥିବାରୁ ଖୋଦ୍ ନିରଞ୍ଜନ ଏଭଳି ନାଟକ ରଚନା କରିଥିବା ବି ଚର୍ଚ୍ଚା ହେଉଛି। ତେବେ ନିରଞ୍ଜନ କହିଛନ୍ତି, ଏହା ହେଉଛି କଂଗ୍ରେସ ଦଳର ଆଭ୍ୟନ୍ତରୀଣ କଥା, ଏ ବିଷୟରେ ମୁଁ ଅଧିକ କିଛି କହିପାରିବି ନାହିଁ। ଆଜି ପୁଣି ବସିଛି କଂଗ୍ରେସର ନିରଞ୍ଜନ ହଟାଅ ଗୋଷ୍ଠୀର ବୈଠକ। ଭୁବନେଶ୍ୱର ଏକ ହୋଟେଲରେ ଏମାନେ ଏକାଠି ହୋଇଛନ୍ତି। ବିଧାୟକ ମହମ୍ମଦ ମୋକିମ ପରବର୍ତ୍ତୀ ପିସିସି ସଭାପତି କରାଯିବା ପ୍ରସ୍ତାବକୁ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚାଇବା ଏଜେଣ୍ଡାରେ ଏହି ବୈଠକ ବସିଛି। ନିରଞ୍ଜନଙ୍କୁ ହଟାଅ ମୋକିମଙ୍କୁ ଗାଦିରେ ବସାଇବାର ଲବି କେମିତି ଦିଲ୍ଲୀ ଦରବାରରେ ଉଚିତ ଭାବେ ଉପସ୍ଥାପିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ପାନ୍ଥ ନିବାସ ବୈଠକ ପରେ ପିସିସି ସଭାପତିଙ୍କ ଘରେ ମଧ୍ୟ ବୈଠକ ବସିଥିଲା। ତେବେ ଆଜି ପୁଣି ଏହି ବୈଠକ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି, ଆଜି ପୁଣି ବସିଛି କଂଗ୍ରେସର ନିରଞ୍ଜନ ହଟାଅ ଗୋଷ୍ଠୀର ବୈଠକ। ପ୍ରଥମେ ପାନ୍ଥ ନିବାସରେ ବସିଥିଲା ଏବଂ ଦ୍ୱିତୀୟରେ ନିରଞ୍ଜନଙ୍କ ଘରେ ମଧ୍ୟ ବସିଥିଲା ଏବଂ ତାପରେ ମଧ୍ୟ ବିଧାୟକମାନେ କହିଥିଲେ, ସବୁ ଗୋଷ୍ଠୀର କର୍ମୀମାନେ ମଧ୍ୟ କହିଥିଲେ କି ସବୁ ସମସ୍ୟା ସମାଧାନ ହୋଇଛି, କନ୍ଦଳ ମଧ୍ୟ ହଟିଛି। ପୁଣି ଆଜି ଏହି କନ୍ଦଳ ପୁଣି ଆରମ୍ଭ ହୋଇଛି, କ'ଣ ରହିଛି କାରଣ?
ଦେଖନ୍ତୁ, ନିରଞ୍ଜନ ବିରୋଧୀ ମେଳି ଯୋଉ ଅସନ୍ତୁଷ୍ଟ ନେତାମାନେ ଯୋଉ ବୈଠକ ବସିଥିଲା ପାନ୍ଥ ନିବାସରେ, ସେଇ ନେତାମାନେ ପୁଣି ଏକ ହୋଟେଲରେ ବୈଠକ ବସିଥିଲା ଏବଂ ବୈଠକରେ ସର୍ବସମ୍ମତି କ୍ରମେ ମହମ୍ମଦ ମୋକିମ, ଯେ କଟକ ବାରବାଟୀରେ ବିଧାୟକ ରହିଛନ୍ତି, ତାଙ୍କ ନାଁ ମୋହର ବାଜିଛି ଏବଂ ତାଙ୍କ ନାଁ 10 ତାରିଖ ଭିତରେ ଦିଲ୍ଲୀ ଯାଇ ଏଆଇସିସି ଅଧ୍ୟକ୍ଷ ଯିଏ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କୁ ଭେଟି ତାଙ୍କ ନାଁ ପ୍ରସ୍ତାବ ଦେବେ ଏବଂ ମୋକିମକୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ ବୋଲି ମଧ୍ୟ ଦାବି କରିବେ। ଏନେଇ ଆଜି ଯୋଉ ବିଧିବଦ୍ଧ ଭାବରେ ଯୋଉ ଅସନ୍ତୁଷ୍ଟ ନେତାମାନଙ୍କ ମଧ୍ୟରେ ଯୋଉ ବୈଠକ ବସିଥିଲା, ଏ ବିଧିବଦ୍ଧ ଭାବରେ ଏହା ନିଷ୍ପତ୍ତି ହୋଇଛି ଯେ 10 ତାରିଖ ଡେଟ୍ ଚୂଡ଼ାନ୍ତ ହୋଇଛି ଏବଂ 10 ତାରିଖରେ ଏଇ ଯୋଉ ନେତାମାନେ ସବୁ ମେଳି ବାନ୍ଧିଛନ୍ତି, ସେମାନେ ଯିବେ ସେଠି ସୋନିଆ ଗାନ୍ଧୀଙ୍କ ନିକଟରେ ଦାବି କରିବେ ଯେ ନିରଞ୍ଜନଙ୍କ ବଦଳରେ ପରବର୍ତ୍ତୀ ପିସିସି ସଭାପତି ଭାବରେ ମହମ୍ମଦ ମୋକିମକୁ ଦାୟିତ୍ୱ ଦିଆଯିବ। ମହମ୍ମଦ ମୋକିମକୁ ଏଥିପାଇଁ ଦାୟିତ୍ୱ ଦିଆଯିବ କୁହାଯିବ ଯେ ଯେତେବେଳେ ସମଗ୍ର ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହୋଇଯାଇଥିଲା ଏବଂ କଂଗ୍ରେସର କିଛି ଚିହ୍ନବର୍ଣ୍ଣ ନଥିଲା, ଯେତେବେଳେ ଉପକୂଳ ଓଡ଼ିଶାରେ କଂଗ୍ରେସ ମୂଳପୋଛ ହୋଇଗଲା, ସେ ସମୟରେ ମହମ୍ମଦ ମୋକିମ ଭଳିଆ ନେତୃତ୍ୱ କଂଗ୍ରେସକୁ ଉଜ୍ଜୀବିତ କଲେ ଏବଂ ଉପକୂଳରେ ଗୋଟିଏ ନେତା ଭାବେ କଂଗ୍ରେସର ଗଡ଼ ଜିତିଲେ ଏବଂ କଂଗ୍ରେସର ମାନ ଇଜ୍ଜତ ସବୁ ରଖିଛନ୍ତି। ଏକଥା ମଧ୍ୟ ମହମ୍ମଦ ମୋକିମଙ୍କ ସପକ୍ଷରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଯୋଉ ଅସନ୍ତୁଷ୍ଟ ନେତାମାନେ ଯୋଉ ମେଳି ବାନ୍ଧିଛନ୍ତି, ଏକଥା ମଧ୍ୟ ସେଠି ସୋନିଆ ଗାନ୍ଧୀକୁ ଦର୍ଶାଇବେ। କିନ୍ତୁ ଯଦି ଆମେ ପରବର୍ତ୍ତୀ ପନ୍ଥା ଦେଖିବା, ଯୋଉ ବୁଧବାର ଠାରୁ ଯୋଉ ବୈଠକ ବସିଛି, ଦେଖିବେ ବୁଧବାର ପାନ୍ଥ ନିବାସରେ ବୈଠକ ବସିବା, ଶୁକ୍ରବାର ନିରଞ୍ଜନଙ୍କ ଘରେ ଯୋଉ ଅସନ୍ତୁଷ୍ଟ ନେତାମାନେ ଯାଇ ଯୋଉ ଆଲୋଚନା କଲେ ଏବଂ ଯେହେତୁ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯଦି କାହା ନାଁ ରେ ଆପଣମାନେ ଚାହୁଁଛନ୍ତି ପିସିସି ସଭାପତି କରାଯାଉ ବୋଲି, ତାହେଲେ ସେ ନାଁ ମତେ ପ୍ରସ୍ତାବ ଦିଅନ୍ତୁ, ମୁଁ ଏଆଇସିସି ଅବଗତ କରେଇବି। ତ ଏ ନେଇ ମଧ୍ୟ ନିରଞ୍ଜନ ବାବୁ ଡାକିଥିଲେ ଗତ ଶୁକ୍ରବାର ଦିନ ଏବଂ ସବୁ ଅସନ୍ତୁଷ୍ଟ ନେତା ମାଧ୍ୟମରେ ଯାଇଥିଲେ ଏବଂ ସେଠି ମଧ୍ୟ ମହମ୍ମଦ ମୋକିମଙ୍କ ନାଁ ନିରଞ୍ଜନ ବାବୁଙ୍କ ଆଗରେ କହିଛନ୍ତି ଏବଂ ତାପରେ ତାଙ୍କର ମତ ବଦଳାଇଥିଲେ ଯୋଉ ଅସନ୍ତୁଷ୍ଟ ନେତାମାନେ। ସେଦିନ ଗୋଟେ ବୟାନବାଜି କରିଥିଲେ ଏବଂ ସେଠି କୌଣସି ଗଣମାଧ୍ୟମ ଆଗରେ ଦଳ ବିରୋଧୀ ମନ୍ତବ୍ୟ ଦେବା ପାଇଁ କହିଥିଲେ। କିନ୍ତୁ ତାପରେ ଏବେ ବି ନେତାମାନେ ଆଜି ଗୋଟେ ମେଳି ବାନ୍ଧିଥିଲେ ଏକ ହୋଟେଲରେ ଏବଂ ମହମ୍ମଦ ମୋକିମକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଇଛି। ଯୋଉ ବୈଠକରେ ସେଦିନ ନେତାମାନେ ଉପସ୍ଥିତ ଥିଲେ, କିଛି ବରଗଡ଼ର ପୂର୍ବତନ ଜିଲ୍ଲା ସଭାପତି ଆରମ୍ଭ କରି ଅଲଗା କିଛି ଜିଲ୍ଲା ସଭାପତି ମାନେ ମଧ୍ୟ ନେତୃତ୍ୱ ମାନେ ଆଜି ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ହୋଇଛି ଯେ ମହମ୍ମଦ ମୋକିମକୁ ପରବର୍ତ୍ତୀ ସଭାପତି କରାଯାଉ। ଏହାକୁ ନେଇକି ସୋନିଆ ଗାନ୍ଧୀକୁ ଅବଗତ କରାଇବେ, ଦିଲ୍ଲୀ ଯିବେ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବୁଧବାର ଦିନ ପାନ୍ଥ ନିବାସରେ ବୈଠକ ବସିଥିଲା, ଶୁକ୍ରବାର ଦିନ ନିରଞ୍ଜନଙ୍କ ଘରେ ମଧ୍ୟ ବୈଠକ ବସିଥିଲା, ଆଜି ପୁଣି ଏହି ପ୍ରସ୍ତାବ ମଧ୍ୟ ଉଠିଛି। ଆଉ ଗୋଟିଏ କଥା, ଯେଉଁମାନେ ପ୍ରସ୍ତାବ ଉଠେଇଛନ୍ତି ସେମାନେ ଖୋଦ୍ ନିରଞ୍ଜନଙ୍କ ସମର୍ଥନ ବୋଲି କୁହାଯାଉଛି ଏବଂ ସେମାନେ ମୋକିମଙ୍କୁ ମଧ୍ୟ ପିସିସି ସଭାପତି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି କି ନିରଞ୍ଜନ ଖୋଦ୍ ଏହି ନାଟକ କରୁଛନ୍ତି। ତ ଯଦି ଏ କଥା ସତ୍ୟ, ତାହେଲେ ନିରଞ୍ଜନ କାହିଁକି ଏଭଳି କରୁଛନ୍ତି?
ଏ ଯୋଉ ଚର୍ଚ୍ଚା ଆଲୋଚନାକୁ ଯଦି ଆମେ ଦେଖିବା, ତାହେଲେ ଯୋଉ ନେତା ବୁଧବାର ପାନ୍ଥ ନିବାସରେ ବୈଠକ ଥିଲେ, ଯଦି ଆମେ କୁହାଯିବ ଯେ ନିରଞ୍ଜନଙ୍କ ନିକଟତର ନେତା, ତାହେଲେ ଯୋଉ ନେତାମାନେ ପାନ୍ଥ ନିବାସରେ ବୈଠକରେ ଉପସ୍ଥିତ ଥିଲେ, ତା ପରଦିନ ଯେତେବେଳେ ଗୁରୁବାର ଦିନ ଯେତେବେଳେ ସ୍ମିତାରାଣୀ ହତ୍ୟା ମାମଲାକୁ ନେଇ ରାଜଭବନ ଘେରିଥିଲା କଂଗ୍ରେସ, ସେତେବେଳେ ମଧ୍ୟ ନିରଞ୍ଜନଙ୍କ ବାବୁଙ୍କ ପାଖରେ ସେଇ ସବୁ ନେତାମାନେ ଉପସ୍ଥିତ ଥିଲେ ଏବଂ ତା ପର ମୁହୂର୍ତ୍ତରେ ନିରଞ୍ଜନ ବାବୁଙ୍କ ଘରେ ସେଇ ନେତାମାନେ ଭେଟିଥିଲେ ଏବଂ ନିରଞ୍ଜନ ବାବୁ ଆମ ଦିଗ୍ଦର୍ଶକ ହୁଅନ୍ତୁ ବୋଲି ମଧ୍ୟ କହିଥିଲେ। ଯଦି ମୋଟାମୋଟି ଭାବରେ ଦେଖିବା ଯେ କୁହାଯାଇପାରିବ ଯେ ଯଦି ନିରଞ୍ଜନ ବାବୁଙ୍କ ପଛରେ ଚକ୍ରାନ୍ତ ଥାଇପାରେ, ଚକ୍ରାନ୍ତ ରହିବାର କାରଣ ଏଇଆ ଯେ ନିରଞ୍ଜନ ବାବୁ ମଧ୍ୟ ଚାହୁଁଛନ୍ତି ଯଦି ନିଜ ହାତରୁ ପିସିସି ସଭାପତି ଚେୟାର ପଳଉଛି, ତାହେଲେ ରାଜ୍ୟ କଂଗ୍ରେସରେ ଏଭଳି ଜଣେ ନେତୃତ୍ୱ ନେବାର ଦରକାର ଯାହାକି ରିମୋଟ ତାଙ୍କ ହାତରେ ରହିବ। ସେଇ ଦୃଷ୍ଟିରୁ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଆଗରେ ରହିଛି, କାରଣ ମହମ୍ମଦ ମୋକିମ ଯେହେତୁ ନିରଞ୍ଜନ ବାବୁଙ୍କ ଗୋଷ୍ଠୀର, କାରଣ ବର୍ତ୍ତମାନ ସମୟରେ ଯଦି ଆଉ କୋଉ ଗୋଷ୍ଠୀ ପିସିସି ସଭାପତି ପଦ ହାତଉଛି ତାହେଲେ ନିରଞ୍ଜନ ବାବୁଙ୍କ ଦବଦବା ରହିବନି। ଯଦି ମୋକିମ ପିସିସି ସଭାପତି ପଦ କରାଯାଉଛି ତାହେଲେ ନିରଞ୍ଜନ ବାବୁଙ୍କ ହାତରେ ରିମୋଟ ରହିବ ଏବଂ ପରୋକ୍ଷ ଭାବରେ ମଧ୍ୟ ତାଙ୍କ ଇଙ୍ଗିତରେ ଦଳ ପରିଚାଳିତ ହେବା ରାଜ୍ୟରେ। ତ ସେଇ ତମାମ ଦିଗକୁ ନେଇକି ମଧ୍ୟ ଯୋଉ କୁହାଯାଉଛି ପଛରେ ନିରଞ୍ଜନ ବାବୁଙ୍କ ଷଡ଼ଯନ୍ତ୍ର, କିନ୍ତୁ ଅଲଗା ପଟେ ଦେଖିବା ଯଦି ବା ଏନେଇ କିଛି ସ୍ପଷ୍ଟ ମିଳିପାରୁନାହିଁ, କିନ୍ତୁ ଅଲଗା ପଟେ ମଧ୍ୟ ଯୋଉ ଦେଖାଯିବ ଯୋଉଭଳି ଭାବରେ ରାଜ୍ୟର କଂଗ୍ରେସ ସ୍ଥିତି ଯୋଉଭଳି ରହିଛି, ଯୋଉ ଏତେ ଧରି ଯୋଉ ନେତାମାନେ ରାଜ୍ୟରେ ଆଶା ରଖିଛନ୍ତି 2024ରେ ଗଡ଼ ଜିତିବା ପାଇଁ, ଯଦି ଏବେଠାରୁ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ କରିବ ତାହା କୋଉଠି ନା କୋଉଠି କଂଗ୍ରେସ ନେତାଙ୍କୁ ବାଧିଛି। ସେଇ ଦୃଷ୍ଟିରୁ ଅସନ୍ତୁଷ୍ଟ ମାନେ ମେଳି ବାନ୍ଧିବା ମଧ୍ୟ ଆରମ୍ଭ କରିଛନ୍ତି। ଯେହେତୁ ଭୋଟ ବର୍ତ୍ତମାନ ସମୟରେ 3% ଖସି ଆସିଲାଣି, ଏବେଠାରୁ ଯେହେତୁ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସୁଛି, ତାହେଲେ ଏଠି ଗୋଟେ ଆବଶ୍ୟକତା ରହିଛି ଜଣେ ଯୁବ ନେତୃତ୍ୱର। ହୁଏତ ସେଇ ଦୃଷ୍ଟିରୁ ମଧ୍ୟ ମେଳି ବନ୍ଧା ଯାଉଛି ନିରଞ୍ଜନଙ୍କ ବିରୋଧରେ ଏବଂ ଜଣେ ଯୁବ ନେତୃତ୍ୱ ଉପରେ ମଧ୍ୟ ପ୍ରକଟ କରୁଛନ୍ତି ଯୋଉ ଅସନ୍ତୁଷ୍ଟ ନେତାମାନେ, କଥା ମଧ୍ୟ କୁହାଯାଇପାରେ। ତେବେ ଯଦି ଚିତ୍ର କିଛି ସ୍ପଷ୍ଟ ହୋଇପାରୁନି, ତେବେ କାହା ଏ ପଛରେ କାହାର ଷଡ଼ଯନ୍ତ୍ର ରହିଛି, କାହାର ହାତ ରହିଛି, କିମ୍ବା ଅସନ୍ତୁଷ୍ଟ ମାନେ ଚାହୁଁଛନ୍ତି 2024 କେବେଠୁ ଫୋକସ କରିବା ପାଇଁ, ତ ସେଇ ଦୃଷ୍ଟିରୁ ମୋଟାମୋଟି ଦେଖିବାକୁ ଗଲେ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବହନ କରୁଛି।
ନିହାତି ସରୋଜ, ଯାହାକି ଆପଣ କହିଲେ କି ପ୍ରସଙ୍ଗ ଯାହା ହେଉନା କାହିଁକି ବର୍ତ୍ତମାନ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତାହା ପଦାକୁ ମଧ୍ୟ ଆସୁଛି ଏବଂ ସବୁବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖିବାକୁ ମିଳୁଛି। ଜଣାପଡ଼ୁଛି କି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ପରସ୍ପର ସୁସମ୍ପର୍କ ରହିନାହିଁ। ସରୋଜ, ଶୁଣିପାରୁଛନ୍ତି କି? ନିହାତି ଭାବେ ଯାହାକି ଆମ ସରୋଜ ରିପୋର୍ଟର ସରୋଜ ଯାହାକି ସୂଚନା ଦେଉଥିଲେ କି କଂଗ୍ରେସ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବା ଲାଗିଛି ଏବଂ ବୁଧବାର ଦିନ ମଧ୍ୟ ପାନ୍ଥ ନିବାସରେ ବୈଠକ ବସିଥିଲା ଏବଂ ଶୁକ୍ରବାର ଦିନ ମଧ୍ୟ ନିରଞ୍ଜନଙ୍କ ଘରେ ବୈଠକ ବସିଥିଲା ଏବଂ ଯାହାକି ଶୁଣିବାକୁ ମିଳୁଛି ନିରଞ୍ଜନ ଏହି ନାଟକ ନିଜେ ରଚନା କରିଛନ୍ତି ଏବଂ ନିରଞ୍ଜନଙ୍କ ହାତ ମଧ୍ୟ ରହିଛି। ଘଟଣା ଯାହା ହେଉନା କାହିଁକି ବର୍ତ୍ତମାନ କଂଗ୍ରେସର ଗୋଷ୍ଠୀ କନ୍ଦଳ ସବୁ ସର୍ବସମ୍ମୁଖରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।